ଅପରେସନ ସିନ୍ଦୁରେ ପାକିସ୍ତାନକୁ ଲାଗିଛି ଶକ୍ତ ଝଟକା। ଏୟାର ଚିଫ୍ ମାର୍ଶାଲ ଏପି ସିଂଙ୍କ ବଡ଼ ଖୁଲାସା। S-400ରେ ଖସିଥିଲା F-16 ସମେତ 5 ପାକିସ୍ତାନୀ ଫାଇଟର ଜେଟ୍। ଅପରେସନକୁ ନେଇ ସରକାରଙ୍କ ପକ୍ଷରୁ ନଥିଲା କୌଣସି ପ୍ରତିବନ୍ଧକ। ଅପରେସନ ସିନ୍ଦୁରେ ଭାଙ୍ଗିଛି ଆତଙ୍କବାଦୀଙ୍କ ମେରୁଦଣ୍ଡ। ଖୁବଶୀଘ୍ର ସେନାକୁ ମିଳିବ 200 ହେଲିକପ୍ଟର। ପୁରୁଣା ଚେତକ୍ ଓ ଚିତାକୁ ଅବସର ସହିତ ସେନାରେ ସାମିଲ ହେବ ନୂଆ ସର୍ଭେଲାନ୍ସ ହେଲିକପ୍ଟର। ଆତ୍ମନିର୍ଭର ଭାରତ ଅଭିଯାନରେ ବାୟୁସେନାକୁ 80ଟି ସ୍ୱଦେଶୀ ହେଲିକପ୍ଟର ଯୋଗାଇ ଦେବାକୁ ପ୍ରତିରକ୍ଷା ମନ୍ତ୍ରାଳୟର ଲକ୍ଷ୍ୟ। ଜମ୍ମୁ କାଶ୍ମୀରର କୁଲଗାମରେ ବର୍ଷର ସବୁଠାରୁ ବଡ଼ ଆତଙ୍କବାଦୀ ବିରୋଧୀ ଅଭିଯାନ। ଗଡ଼ିଛି 3 ଆତଙ୍କୀ ମୁଣ୍ଡ। ଗୁଳି ବିନିମୟରେ 2 ଯବାନ ଶହୀଦ, ଆହତ 10 ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି। ଘଞ୍ଚ ଜଙ୍ଗଲରେ ଲୁଚିଛନ୍ତି 3ରୁ ଅଧିକ ଲସ୍କର ଆତଙ୍କବାଦୀ। ନବମ ଦିନରେ ଅପରେସନ ଅଖାଲ ଜାରି। କୋଲକାତା ଆରଜିକର ମେଡିକାଲ କଲେଜରେ ଛାତ୍ରୀ ଗଣଦୁଷ୍କର୍ମ ଘଟଣାକୁ ପୁରିଲା ବର୍ଷେ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜୋରଦାର ବିକ୍ଷୋଭ। ନବାନ୍ନ ଅଭିଯାନ ରାଲିରେ ପୋଲିସ ଲାଠିଚାର୍ଜରେ ଫାଟିଲା ମୃତ ପୀଡ଼ିତାଙ୍କ ମାଙ୍କ ମୁଣ୍ଡ। ଦୋଷୀଙ୍କୁ ମମତା ସରକାର ସୁରକ୍ଷା ଯୋଗାଉଥିବା ପୀଡ଼ିତ ପରିବାର ଅଭିଯୋଗ। ଆସନ୍ତା ସପ୍ତାହରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ରନେତାଙ୍କ ସାକ୍ଷାତ। ଯୁଦ୍ଧକୁ 3 ବର୍ଷ ପୂରିଥିବା ବେଳେ ଅସ୍ତ୍ରବିରତି ନେଇ ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ ହେବ ଆଲୋଚନା। ପୂର୍ବରୁ ୟୁକ୍ରେନ୍ ଓ ରୁଷିଆ ପ୍ରତିନିଧିଙ୍କ ସହ ଆଲୋଚନା ହୋଇଥିଲା ବିଫଳ। ଟାରିଫ ୱାର ମଧ୍ୟରେ ପୁଟିନଙ୍କ ସହ ଟ୍ରମ୍ପଙ୍କ ଭେଟଘାଟ ଉପରେ ସାରା ବିଶ୍ୱର ନଜର। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏକ ସମୟରେ ଯିବା ଆସିବା ଟିକେଟ୍ କିଣିଲେ ମିଳିବ 20% ରିହାତି। ପାର୍ବଣ ଋତୁରେ ରେଳ ମନ୍ତ୍ରାଳୟ ପକ୍ଷରୁ ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ଉପହାର। ଟିକେଟ୍ ପାଇଁ ଭିଡ଼ ଏଡ଼ାଇବା ପାଇଁ ଭାରତୀୟ ରେଳବାଇ ପକ୍ଷରୁ 13 ଅକ୍ଟୋବରରୁ ନୂଆ ଯୋଜନା ଆରମ୍ଭ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।